ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମର୍ଚନା। ଖୁବ୍ ଶୀଘ୍ର ଆରମ୍ଭ ହେବ 2026 ଆଇପିଏଲ୍। ଏହାରି ମଧ୍ୟରେ ବିଭିନ୍ନ ଦଳ ବିଭିନ୍ନ ଦେଶର ଖେଳାଳିମାନଙ୍କୁ କିଣିବା ଆରମ୍ଭ କରିଦେଇଛନ୍ତି। ଏହାରି ମଧ୍ୟରେ ଏକ ବିବାଦ ସାମ୍ନାକୁ ଆସିଛି, ଯେଉଁଠି ଶାହରୁଖ ଖାନ କେକେଆର୍ ବା କୋଲକାତା ନାଇଟ୍ ରାଇଡର ପାଇଁ ଏକ ଖେଳାଳି କିଣିଛନ୍ତି, ଯେଉଁ ଖେଳାଳି ହେଉଛନ୍ତି ବାଂଲାଦେଶର ମୁସ୍ତାଫିଜୁର ରେହମାନ ବୋଲର ରହିଛନ୍ତି। ତାଙ୍କୁ 9 କୋଟିରୁ ଅଧିକ ଟଙ୍କା ଦେଇ ଯେତେବେଳେ କିଣାଯାଇଛି, ଏହାପରେ ସାରା ଦେଶରେ ବର୍ତ୍ତମାନ ବିବାଦ ଉପୁଜିଛି। କାରଣ ଆପଣ ଜାଣିଛନ୍ତି ବାଂଲାଦେଶରେ କିଭଳି ସ୍ଥିତି ରହିଛି, ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଜାରି ରହିଛି ଏବଂ ହିନ୍ଦୁମାନଙ୍କୁ କିଭଳି ଭାବରେ ଜାଳି ଦିଆଯାଉଛି, ଯାହାକୁ ନେଇ ସାରା ଦେଶ ବର୍ତ୍ତମାନ ରାଗରେ ରହିଥିବା ବେଳେ ବର୍ତ୍ତମାନ କିନ୍ତୁ ଶାହରୁଖ ଖାନଙ୍କ ଏଭଳି ନିଷ୍ପତ୍ତି, ଯାହାକୁ ନେଇ ବିଭିନ୍ନ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଆଲୋଚନା ସହ ବୟାନବାଜି ଆରମ୍ଭ ହୋଇଗଲାଣି। ବିଭିନ୍ନ ନେତା ସାମ୍ନାକୁ ଆସୁଛନ୍ତି ଏବଂ ଶାହରୁଖ ଖାନଙ୍କୁ ନେଇ ପ୍ରତିକ୍ରିୟା ଦେଉଛନ୍ତି, ବାଂଲାଦେଶକୁ ନେଇ ପ୍ରତିକ୍ରିୟା ଦେଉଛନ୍ତି। କାରଣ ବାଂଲାଦେଶରେ ଯେଉଁଭଳି ସ୍ଥିତି ଉପୁଜିଛି, ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଛି, ହିନ୍ଦୁମାନଙ୍କ ଘର ପୋଡ଼ି ଦିଆଯାଉଛି, ହିନ୍ଦୁମାନଙ୍କୁ ଜିଅନ୍ତା ଜାଳି ଦିଆଯାଉଛି। ଏହାରି ମଧ୍ୟରେ ଯେତେବେଳେ ଖେଳାଳିଙ୍କୁ ମୁସ୍ତାଫିଜୁର ରେହମାନଙ୍କୁ ପାଖାପାଖି 9 କୋଟିରୁ ଅଧିକ ଟଙ୍କା ଦେଇ କିଣାଯାଉଛି, ଏହି ସମୟରେ ଶିବସେନା ପକ୍ଷରୁ ମଧ୍ୟ ଏକ ପ୍ରତିକ୍ରିୟା ଆସୁଛି। ଶିବସେନାର ଜଣେ ନେତା ସାମ୍ନାକୁ ଆସୁଛନ୍ତି। ସେ କହିଛନ୍ତି ଯେ ଆମେ ବହୁତ ସମ୍ମାନ କରୁ ଶାହରୁଖ ଖାନଙ୍କୁ, କିନ୍ତୁ ଶାହରୁଖ ଖାନଙ୍କ ଏଭଳି ନିଷ୍ପତ୍ତି ଯାହା ସମସ୍ତ ଦେଶବାସୀଙ୍କୁ ନାପସନ୍ଦ ହୋଇଛି। କାରଣ ଏହି ନିଷ୍ପତ୍ତି ଯେଉଁ ଶାହରୁଖ ଖାନ ନେଇଛନ୍ତି, ଯେତେବେଳେ ଆମ ହିନ୍ଦୁମାନଙ୍କର ଯେଉଁ ଭାବନା ରହିଛି ତାକୁ ସମ୍ମାନ ଦେବା ଉଚିତ। ଯଦି ଏଭଳି କରିଛନ୍ତି ଶାହରୁଖ ଖାନ, ତେବେ ତୁରନ୍ତ ବାଂଲାଦେଶୀ ଯେଉଁ ଖେଳାଳିଙ୍କୁ ତାଙ୍କୁ ନ କିଣିବାକୁ ମଧ୍ୟ କୁହାଯାଉଛି ଏବଂ ତାଙ୍କୁ ନ ଖେଳେଇବାକୁ ଦଳରେ କୁହାଯାଉଛି ଶିବସେନା ପକ୍ଷରୁ। ଯଦି ଖେଳାଯିବ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ନେଇ ମଧ୍ୟ ଚେତାବନୀ ଦିଆଯାଉଛି। ସେଇଭଳି ଭାବରେ ଅଖଡ଼ା ପରିଷଦ ସଭାପତି ମହନ୍ତ ରବୀନ୍ଦ୍ର ପୁରୀ ମଧ୍ୟ ଏ ପ୍ରସଙ୍ଗରେ ମୁହଁ ଫିଟାଇଛନ୍ତି। ସେ କହିଛନ୍ତି ଯେ ସମସ୍ତ ହିନ୍ଦୁଙ୍କୁ ସମ୍ମାନ ଦେବା ଉଚିତ, କାରଣ ଯେଉଁଭଳି ଭାବରେ ବାଂଲାଦେଶରେ ଆତଙ୍କ ଖେଳୁଛି ଏବଂ ହିନ୍ଦୁମାନଙ୍କୁ ମାରପିଟ କରାଯାଉଛି, ତେବେ ଶାହରୁଖ ଖାନ ହିନ୍ଦୁମାନଙ୍କୁ ସମ୍ମାନ ଦେବା ଉଚିତ ଏବଂ ଭାରତରେ ରହି ଭାରତ ଯେତେବେଳେ ତାଙ୍କୁ ଏତେ ବଡ଼ ପଦବୀରେ ବସାଇଛି, ଭାରତ ଯେତେବେଳେ ତାଙ୍କୁ ଏତେ ମର୍ଯ୍ୟାଦା ଦେଇଛି, ତେବେ ଭାରତବାସୀଙ୍କ ମର୍ଯ୍ୟାଦା ରଖିବା ତାଙ୍କର ଉଚିତ ବୋଲି ସେ କହୁଛନ୍ତି। ଅନ୍ୟପକ୍ଷରେ ବିସିସିଆଇ ଏହାକୁ ନେଇ ମଧ୍ୟ ଏତେ ସାରା କଣ୍ଟ୍ରୋଭର୍ସି ପରେ ବିସିସିଆଇ ସାମ୍ନାକୁ ଆସୁଛି। ବିସିସିଆଇ ପକ୍ଷରୁ ଏକ ପ୍ରତିକ୍ରିୟା ଜାରି ହେଉଛି, ଯାହାକୁ ନେଇ ବିସିସିଆଇ କହୁଛି ଯେ ଆନୁଷ୍ଠାନିକ ଭାବରେ ବାଂଲାଦେଶ ଖେଳାଳିଙ୍କ ଉପରେ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ। ସରକାରଙ୍କ ସହ ଆମେ ଯୋଗାଯୋଗରେ ରହିଛୁ, କିନ୍ତୁ ସରକାରଙ୍କ ପକ୍ଷରୁ ଏମିତି କିଛି କଥା ଆସିନାହିଁ ଯେ ଆମେ ବାଂଲାଦେଶୀ ଖେଳାଳିଙ୍କୁ ବୟକଟ କରିବା ନେଇ କୌଣସି ସେମିତି ସରକାରଙ୍କ ପକ୍ଷରୁ ଅନୁମତି ଆସିନାହିଁ ବୋଲି ବିସିସିଆଇ କହୁଛି। ଏ ଖବର ଯେତେବେଳେ ପ୍ରସାରଣ ପରେ ସାରା ଦେଶରେ ଚର୍ଚ୍ଚା ଆଲୋଚନା ହେଉଥିବା ବେଳେ ପ୍ରକୃତରେ ଖେଳାଳିଙ୍କୁ କିଣି ସାରିବା ପରେ ମୁସ୍ତାଫିଜୁର ରହମାନ ଦଳରେ ଖେଳିବେ କି ନାହିଁ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ବେଶ ବଢ଼ିଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।